70ତମ ନିଷ୍ଫଳ ଭାରତ ସମବାୟ ସପ୍ତାହ ଗୋପାଳପୁର ବେଳାଭୂମିଠାରେ ଅବସ୍ଥିତ ରାଜ୍ୟସ୍ତରୀୟ ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ସମବାୟ ସମୃଦ୍ଧି ତାଲିମ କେନ୍ଦ୍ରରେ ସମବାୟ ପତାକା ଉତ୍ତୋଳନ କରାଯାଇଛି। ଉଦ୍ବୋଧନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୁଖ୍ୟ ବକ୍ତା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡା ଯୋଗଦେଇ ସମସ୍ତ ସମବାୟ ଅନୁରାଗୀ ଓ ଶିକ୍ଷାନବିସମାନଙ୍କୁ ସମବାୟର ସମୁଚିତ ଉଭୟ ଉପରେ ଦେଶର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ପ୍ରେରଣା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମବାୟ ସଂଘର ଅଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟ ସମବାୟ ସଂଘ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ରଣା ପୌରୋହିତ୍ୟ କରିଥିଲେ। ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଅଜୟ ମହାରଣା, ଗଞ୍ଜାମ ଜିଲ୍ଲା ସମବାୟ ସଂଘ ନିର୍ଦ୍ଦେଶକ ଏ ଜାନକୀରାମ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି, ଗୋପାଳପୁର ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ଦୀପକ କୁମାର ସାମନ୍ତ, ରଙ୍ଗେଇଲୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଅଜିତ ଦାସ, ବ୍ରହ୍ମପୁର ସହରାଞ୍ଚଳର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ କାଳୁ ପ୍ରଧାନ, ଗଞ୍ଜାମ ଜିଲ୍ଲା ସମବାୟ ସଂଘ ନିର୍ଦ୍ଦେଶକ ତୋଫାନ ଦଳାଇ, ସମବାୟବିତ୍ ରାମପାତ୍ର, ପ୍ରକାଶ ରଣା ଯୋଗ ଦେଇଥିଲେ। ନିଜ ନିଜ ସମ୍ବୋଧନରେ ସମବାୟର ଅଭ୍ୟୁଦୟ କାମନା କରି ଆଶିଷ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନ ତରଫରୁ ଅନୁଷ୍ଠାନର ଅଧ୍ୟକ୍ଷ ଡି କୃଷ୍ଣାନନ୍ଦ, ରାମମୋହନ ପାତ୍ର, କେନ୍ଦ୍ରର ଉପଦେଷ୍ଟା ଓ କେନ୍ଦ୍ରର ଅଧ୍ୟାପିକା ମମତା ସାହୁ ଏବଂ ତାଲିମ ସହାୟକ ମଧୁସୂଦନ ରେଡ୍ଡି ଅନୁଷ୍ଠାନର ଭୂମିକା, ସାମ୍ପ୍ରତିକ ସମୟରେ ଅନୁଷ୍ଠାନ ଉପରୋକ୍ତ ପ୍ରବୀଣ ସଞ୍ଚାଳକଙ୍କ ମାଧ୍ୟମରେ ଜନସାଧାରଣ ଏବଂ ଶିକ୍ଷାନବିସମାନଙ୍କୁ ଆବଶ୍ୟକୀୟ ନେତୃତ୍ୱ ଗଠନ ଦିଗରେ ତାଲିମ ପ୍ରଦାନ କରୁଅଛନ୍ତି। ଏହି ଅନୁଷ୍ଠାନକୁ ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ ତାଲିମ କେନ୍ଦ୍ରରେ ରୂପାନ୍ତରିତ କରିବା ନିମନ୍ତେ ସମସ୍ତ ଅତିଥିବୃନ୍ଦ ଗଭୀର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଶା କରାଯାଏ, ନିକଟ ଭବିଷ୍ୟତରେ ଏହି ଅନୁଷ୍ଠାନ ଦକ୍ଷିଣ ଓଡ଼ିଶା ତଥା ସମଗ୍ର ରାଜ୍ୟରେ ଏକ ଉଜ୍ଜଳତମ ସମବାୟ ପ୍ରଶିକ୍ଷଣ ଅନୁଷ୍ଠାନ ରୂପେ ପ୍ରତୀୟମାନ ହେବ। ସର୍ବଶେଷରେ ସମବାୟବିତ୍ ତୋଫାନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଉପସ୍ଥିତ ଏହି ସଭାର ସଭାପତି ତଥା ଗଞ୍ଜାମ ଜିଲ୍ଲା ସମବାୟ ସଭାପତି କୈଳାସ ରଣା ମହୋଦୟ, ଆମ ଗହଣରେ ଉପସ୍ଥିତ ବ୍ରହ୍ମପୁରର ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ଆମ ଗହଣରେ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଆମ ଗହଣରେ ଦୁଇ ଦୁଇ ଜଣ ଅବଜର୍ଭର, ଯେଉଁମାନଙ୍କୁ ଆଜି ପାର୍ଟି ଦାୟିତ୍ୱ ଦେଇଛି ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀର, ମୋର ବାଲ୍ୟ ବନ୍ଧୁ ବିଲୁ ମହାନ୍ତି ମହୋଦୟ, ଶଶିଭୂଷଣ ମହାନ୍ତି ମହୋଦୟ, ଅଜୟ ମହାରଣା ମହୋଦୟ, ଗୋପାଳପୁର ଏନ୍ଏସିର ଅଧ୍ୟକ୍ଷ ଜାନକୀରାମ ମହୋଦୟ, ଅନ୍ୟତମ ମୋର ବାଲ୍ୟ ବନ୍ଧୁ ତଥା ପୂର୍ବତନ ଉପାଧ୍ୟକ୍ଷ ରଙ୍ଗେଇଲୁଣ୍ଡା ବ୍ଲକର, ସିଏ ବି ଜଣେ ସମବାୟବିତ୍, ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ବି ଥିଲେ।
ଆୟୋଜିତ କରାଯାଇଥିବା ଗୋପାଳପୁର ସି ବିଚ୍ର ଟ୍ରେନିଂ ସେଣ୍ଟରରେ ଆୟୋଜକ ବନ୍ଧୁ ଏବଂ ମଞ୍ଚାସୀନ ଅତିଥି, ମଞ୍ଚାସୀନ ଆଜିକାର ଏଇ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆମେମାନେ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପାଇ ନିଜକୁ ଧନ୍ୟ ମନେ କରିବା ସହିତ ଏ ଟ୍ରେନିଂ ସେଣ୍ଟରରେ ଉପସ୍ଥିତ ଥିବା କୋଅପରେଟିଭ ଇନଷ୍ଟିଚ୍ୟୁଟର ଟ୍ରେନିଂ ମାନଙ୍କର ସମସ୍ତଙ୍କର ଉପସ୍ଥିତିକୁ କାମ୍ୟ କରି ଗଞ୍ଜାମ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବ୍ରହ୍ମପୁରର ଉଦୀୟମାନ ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ଗହଣରେ ମହୋଦୟଙ୍କୁ ଆମେ ପାଇ ଧନ୍ୟ ମନେ କରୁଛୁ ଏବଂ ସଦସ୍ୟ ତଥା ଗଞ୍ଜାମ ବିଜୁ ଜନତା ଦଳର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ମହୋଦୟଙ୍କୁ ପାଇ ଆମେ ଧନ୍ୟ ମନେ କରୁଛୁ। ଏହି ସଭାରେ ସଭାପତିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ଶ୍ରୀ କୈଳାସ ରଣା ମହୋଦୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି, ମୁଁ ସଂକ୍ଷେପରେ କହିବା ପାଇଁ ମୋତେ କୁହାଯାଇଛି, ତେଣୁ ସରରେ ବାର୍ତ୍ତା ଦେବା ପାଇଁ ଯେଉଁ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଉଦ୍ଦେଶ୍ୟ ଦୂରଦୃଷ୍ଟି, ସମବାୟକୁ ରାଜ୍ୟରେ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ଯେଉଁ ବାର୍ତ୍ତା ରହିଛି, ଏହି ସମବାୟ ସପ୍ତାହ ପାଳନ ଅବସରରେ ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ ହିସାବରେ ତା ବାର୍ତ୍ତାକୁ ପାଳନ କରିବା ଏବଂ ଚାଷୀଙ୍କର ଉନ୍ନତି ସକାଶେ, ଚାଷୀର ଉନ୍ନତି ସକାଶେ ଏବଂ
ଆଉ ମୁଁ ଆଶା କରୁଛି ଆମର ଗଞ୍ଜାମ ଜିଲ୍ଲାରେ ଅଗ୍ରଣୀୟ ଖ୍ୟାତନାମ କରିଥିଲା। ଆଉ ଆମର ଗଞ୍ଜାମ ଜିଲ୍ଲା ସମବାୟ ପରିଚାଳନା କେନ୍ଦ୍ର ରାଜ୍ୟରେ ମଧ୍ୟ ପରିଚାଳନା କେନ୍ଦ୍ର ଦୀର୍ଘ 1954 ମସିହାରୁ ଆମର ଯିଏକି ଗଭର୍ଣ୍ଣମେଣ୍ଟ ଆମର ଏଇଠି।
ସର୍ବଶ୍ରେଷ୍ଠ ଉଜ୍ଜଳ ତାରକାମାନେ ଉପସ୍ଥିତ ଅଛନ୍ତି। ଏମାନଙ୍କର ଶହ ଶହ ବର୍ଷ ଧରିକି ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅଭାବୀ ଲୋକ, ଅନାଟନ, କିନ୍ତୁ ଆମେ ଜାଣିଛୁ ପିଛିଲା ବର୍ଗ ବୋଲି କହିଲେ ଆମର କୋଟି କୋଟି ଜନତା, ଆଗୁଆ ବର୍ଗ ବୋଲି କହିଲେ ଭାରତରେ ଜମା 8 ଜଣ ଲୋକ ଅଛନ୍ତି ଟାଟା ବିର୍ଲା ଭଳିଆ, ଆଉ ଆମେ ସମସ୍ତେ ପିଛିଲା ବର୍ଗ। ଏ ପିଛିଲା ବର୍ଗ ଭିତରେ ଐକ୍ୟ, ଏ ଦୁଇଟା ଆମେ ଶିକ୍ଷା ଦେବା ପାଇଁ, ଏହାର ମହତ୍ଵ ବୁଝେଇବା ପାଇଁ ଆଜି ସମବାୟ ସମିତିର ଉଦ୍ଭାବନ କରାଯାଇଛି। ଇଏ ଏଇଭଳି ଏକ ଅସ୍ତ୍ର ଯିଏକି ପ୍ରତି ଗାଁର ମାନେ ସହାୟକ ହୁଅନ୍ତି।
ମୁଁ ଆମର
ସମବାୟ ଟ୍ରେନିଂ ସ୍କୁଲରେ ଏହି ପାଳନ କରୁଥିବା ସମବାୟ ସପ୍ତାହ ଆମର ପ୍ରିୟ ଶ୍ରୀଯୁକ୍ତ କୈଳାସ ରଣା, ତା ସହିତ ଆମର ଏକ ମୁଖ୍ୟ ଅତିଥି ଯିଏକି ମାନ୍ୟବର ବ୍ରହ୍ମପୁରର ବିଧାୟକ ତଥା ଜିଲ୍ଲା ପ୍ଲାନିଂ କମିଟିର ସେ ଚେୟାରମ୍ୟାନ୍ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସେ ହେଉଛନ୍ତି ଦାୟିତ୍ୱରେ ସେ ଅଛନ୍ତି। ସେ କେହି ନୁହନ୍ତି, ଆମର ଅତି ଆଦରଣୀୟ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ। ତା ସହିତ ଅଛନ୍ତି ସୁଗାର ଫ୍ୟାକ୍ଟ୍ରିର ପୂର୍ବତନ MD ତଥା ବର୍ତ୍ତମାନ ସେ ହେଉଛନ୍ତି ଲେକ୍ଚରର ଶ୍ରୀଯୁକ୍ତ ରାମନାରାୟଣ ପାତ୍ର ମହୋଦୟ। ଆଜି ସପ୍ତାହ ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେଉଛି କୈଳାସ ରଣାଙ୍କୁ, ଯାଉ ସମସ୍ତେ ଆୟୋଜନ ବାହାରେ ଆଜି ଶିଶୁ ଦିବସ ପାଇଁ ମାନେ।
ଆଜି 70ତମ କୋଅପରେଟିଭ ସପ୍ତାହ ଅବସରରେ ଗୋପାଳପୁରଠାରେ ଆୟୋଜନ କରାଯାଇଥିବା ଏହି ସଭାର ସଭାପତି ବନ୍ଧୁ କୈଳାସ ରଣା ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି କାର୍ଯ୍ୟକ୍ରମକୁ ଏଠି ଆୟୋଜନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଆମ ସମସ୍ତଙ୍କ ପୂଜ୍ୟ ତଥା ସେବା ଦେଇ ଆସିଥିବା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଏବଂ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ସଭାପତି ଡକ୍ଟର ରମେଶ ପ୍ରତାପ ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି। ଆମର ଦୁଇ ଜଣ ଅବଜର୍ଭର ତଥା ଆମର ସମବାୟ।
ଗୋପାଳପୁରରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।